ମୋ ନାଁ ଆକୁଳି ନାୟକ, ଡାକ ନାଁ ବିନ୍ଦୁ, ପଟିଆ ଗ୍ରାମର। ମୁଁ ରହୁଅଛି ଶୈଳେଶ୍ୱର 7 ନମ୍ବର ୱାର୍ଡ଼ରେ। ଗତ 3 ତାରିଖ ଦିନ ମୋତେ ଆକ୍ରମଣ କରାଯାଇଛି। ମୁଁ ସେଦିନ ସନ୍ଧ୍ୟାରେ ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି କଳିଙ୍ଗ କ୍ଲବର। ଭସାଣି ପୂର୍ବରୁ ଥାନାର ସ୍ଥାନ ଚନ୍ଦ୍ରଶେଖରପୁର ଶୈଳେଶ୍ୱର 7 ନମ୍ବର ୱାର୍ଡ଼। ସେ ଭସାଣି ସମୟରେ ମୁଁ ବୁଲୁଥିଲି ଏବଂ ମୋ ସହିତ ବି ଥାନା ଷ୍ଟାଫ୍ ମାନେ ସାଙ୍ଗରେ ବି ଥିଲେ। ହଠାତ୍ ମୋତେ ଠିକ୍ 10ଟା 10:15 ଭିତରେ ମୋତେ ଫୋନ୍ ଆସିଲା କମଳାକାନ୍ତ ସ୍ୱାଇଁଙ୍କର କି ତୁମ ନାଁରେ ସଭାପତି ବୀଣାପାଣି ମହାନ୍ତି କ'ଣ କହୁଛନ୍ତି ପବ୍ଲିକ୍ ପ୍ଲେସ୍ ଲକ୍ଷ୍ମୀ ମଣ୍ଡପରେ, ତୁମେ ଏଠି ଶୀଘ୍ର ଆସନ୍ତୁ, ଆଉ କର୍ପୋରେଟର ମ୍ୟାଡ଼ାମ୍ ସେଠି ବି ଉପସ୍ଥିତ ଅଛନ୍ତି, ତୁମେ ତୁରନ୍ତ ଆସନ୍ତୁ, ତୁମ ନାଁରେ ଇଆଡ଼ୁ ସିଆଡ଼ୁ ସବୁ କ'ଣ କହୁଛନ୍ତି, ଆଉ ତୁମେ ଏଠିକି ଆସ, ନହେଲେ ବହୁତ ପ୍ରକାର ଘଟଣା ଏଠି ଘଟିଲାଣି, 12 ପ୍ରକାର ତୁମ ନାଁରେ ଗାଳିଗୁଲଜ କରୁଛନ୍ତି, ଇଏ କରୁଛନ୍ତି, ତୁମେ ଏଠିକି ଆସ। ମୁଁ କହିଲି କ'ଣ ଏତେ ରାତିରେ କ'ଣ ପାଇଁ ମୋତେ ଫୋନ୍ କରୁଛନ୍ତି, ମୁଁ କାହିଁ ଯିବି ସେଠିକି? ଯଦି ମହିଳାମାନେ ଅଛନ୍ତି, ଇଏ ଅଛନ୍ତି, ସେ କର୍ପୋରେଟର ସେଠି ଅଛନ୍ତି, ଇଏ ଅଛନ୍ତି, ଯଦି ଏଇଟା ନ ହୁଏ, ଯଦି ମୁଁ କିଛି ଭୁଲ ଭାଲ କରିଛି, କ'ଣ ହେଇଛି, ତୁମେ ଯାଇ ଥାନାର ଦ୍ୱାରସ୍ଥ ହୁଏ, ଇଏ ହେବ। ସେ କଥାକୁ ନ ଶୁଣିକି କମଳାକାନ୍ତ ସ୍ୱାଇଁ ମୋତେ ବାରମ୍ବାର ଫୋନ୍ କରିବା ସହିତ ମୁଁ ସେଠି ଗଲି। ସେଠି 10ଟା 15 ସୁଦ୍ଧା ହେଇଥାଏ ରାତି। ମୁଁ ଗଲାବେଳକୁ ସେଠି ସ୍କୁଟି ନେଇକି ପହଞ୍ଚିଲା ଭିତରେ ମୁଁ କୌଣସି କଥା ନ କହିବା ପୂର୍ବରୁ ମୋତେ ବୀଣାପାଣି ମହାନ୍ତି ନିଜେ କଲର୍ ଧରି ଘୋଷାଡ଼ି ନେଇ ମୋତେ ଗାଳି ଗୁଲଜ କରି ବାଡ଼େଇଲେ, ଚଟକଣା ମାରିଲେ ଏବଂ ମୋ ଜାତି ସଙ୍ଗତକୁ ନେଇ ସବୁ ପ୍ରକାର ମୋତେ ଅଶ୍ଳୀଳ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ତାଙ୍କ ସହିତ ସହଯୋଗ କରିଥିଲେ କର୍ପୋରେଟର ଯଶୋଧର ପ୍ରଧାନ 7 ନମ୍ବର ୱାର୍ଡ଼ର। ସେଠି ନିଜେ ଉପସ୍ଥିତ ଥାଇ ସମାଧାନକୁ କିଛି ନ କରିକି ସେଠି କେମିତି ମାନେ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ସେ ଯୋଜନାମୂଳକ, ସିଏ କର୍ପୋରେଟର ହେଉଛନ୍ତି ମୁଖ୍ୟ ସୂତ୍ରଧାରା। ସେଇ ଜିନିଷ କରିକି ସେଇ ଜିନିଷଟାକୁ ବୀଣାପାଣି ମହାନ୍ତିକି ଧରିକି ଏଇ ଜିନିଷ ମୋତେ ସେ ପବ୍ଲିକ୍ ପ୍ଲେସ୍ରେ ଏସବୁ କାମ କରିଛନ୍ତି।
ମନୋଭାବର କାରଣ କ'ଣ?
କାରଣ ମୁଁ ଅସ୍ପଷ୍ଟ, ମୁଁ ସେଦିନ କିଛି ଜାଣିନି। ମୁଁ ସେଦିନ ସନ୍ଧ୍ୟା ସୁଦ୍ଧା ଏଇ ଜିନିଷ ଏ ଯେଉଁ ଭସାଣିରେ ମୁଁ ଥିଲି। ଭସାଣି ସରିଲା ପରେ ମୁଁ ସେଠି ଖାଇକି ବାହାରିକି ଯେତେବେଳେ 10ଟା ପରେ ହେଇଛି, ସେମାନେ କ'ଣ ମୂଳ ଉଦ୍ଦେଶ୍ୟ ମୁଁ ତାଙ୍କ ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ସେଠି ପହଞ୍ଚିବା ମାତ୍ରେ ମୋତେ ଏଇଭଳିଆ ମାନେ ଗାଳି ଗୁଲଜଠୁ ଲଗେଇକି ଏବଂ ମୋର ଜାତି ନେଇକି ବହୁତ ପ୍ରକାର କଥାବାର୍ତ୍ତା କଲେ ଏବଂ ଏଇ ଯେଉଁ ଜିନିଷ ସବୁ ଘଟେଇଛନ୍ତି, ତାଙ୍କର ନିଜେ କର୍ପୋରେଟର ସେଠି ଗୋଟେ ଭିଜୁଆଲ୍ ବି ଡକେ ମାନେ ବାଇଟ୍ ଦେଇକି କେତେ ମହିଳାମାନଙ୍କୁ ଡକେଇଛନ୍ତି, ବୀଣାପାଣି ମହାନ୍ତିର କ'ଣ କ'ଣ ଏସବୁ ହେଇଛି, ତାର ଭିଜୁଆଲ୍ ବି ମୋ ପାଖରେ ଅଛି, ମୁଁ ବି ମିଡ଼ିଆ ଭାଇମାନଙ୍କୁ ବି ଦେଇଛି। ସେ ନିଜେ ବି ସେଠି ସଂଗଠନ କରି ରାତି 10ଟା କେତେରେ ମୋତେ ଏଇ ଜିନିଷ ଆକ୍ରମଣ କରିବା ପାଇଁ ବୀଣା ମହାନ୍ତି ତାଙ୍କ ସହିତ ସହଯୋଗ କରିକି ମୋତେ ଏଇଭଳିଆ। ସେଠୁ ଯାଇ ମୁଁ ଚନ୍ଦ୍ରଶେଖର ଥାନାରେ ଦ୍ୱାରସ୍ଥ ହେଇଥିଲି। ଦ୍ୱାରସ୍ଥ ହେଲା ପରେ ଏଠି ଏଫଆଇଆର୍ ଦେଇଛି, ଏଫଆଇଆର୍ କପି ମୋ ପାଖରେ ଅଛି। 3 ତାରିଖରୁ ଆଜି ଯାଏ ମୁଁ କୌଣସି ନ୍ୟାୟ ପାଇପାରୁନି। ସେମାନେ ଓଲଟି କଲୋନୀ ବୁଲିକି ଏଠି ସେଠି କହୁଛନ୍ତି ଯେ କି ଆମର ସରକାର ଅଛି, ଆମର ପ୍ରଶାସନ ଅଛନ୍ତି, ଆମର ଏସିପି ଅଛନ୍ତି, ଆମର ଆଇଆଇସି ଅଛନ୍ତି, କିଛି ହେବନି, ଆମର କିଛି ହେବାର ବି ନାହିଁ, ଏଇଭଳିଆ ଭର୍ସନ କରୁଛନ୍ତି। ସେଦିନ ଆଇଆଇସି ନିଜେ ଯାଇଥିଲେ ପଡ଼ିଆ ଉପରକୁ ଭେରିଫିକେସନ୍ କରିବା ପାଇଁ ଆମର ଲକ୍ଷ୍ମୀ ମଣ୍ଡପ ପାଖକୁ। ମୁଁ ସେଠି ମୋତେ ଆଇଆଇସି କହୁଛନ୍ତି ଯେ ଏ କଥାଟା କି ଏଠି କ'ଣ କ'ଣ ହେଇଥିଲା, ଏଠି କିଏ କିଏ ଥିଲେ କ'ଣ, ମୁଁ ଏ ବିଷୟରେ କଥା ହେଉଛି। ସାଙ୍ଗେ ସାଙ୍ଗେ କର୍ପୋରେଟ୍ ମ୍ୟାଡ଼ାମ୍ ସେଠି ପହଞ୍ଚିଲେ, ତାଙ୍କ ସହିତ ତାଙ୍କ ସ୍ୱାମୀ ଚିତ୍ତରଞ୍ଜନ ବାରିକ ବୁନୁ, ସେ ନିଜେ ପହଞ୍ଚିଲେ ସେଠି। ଆଜ୍ଞା, ଆଇଆଇସି ଆଗରେ ମୋତେ କହୁଛନ୍ତି, ବିନ୍ଦୁ ବାବୁ ଯିଏ ଆମର ଏ ଚାରିଆଡ଼େ ଆମ କଲୋନୀର ସବୁ ଜାଗାରେ ସଂଶ୍ଳିଷ୍ଟ, ସବୁ ଜାଗାରେ ପଦାଧିକାରୀ ଥିଲେ ଆଗରୁ, ଇଏ କରି ସେ ସବୁ ଜାଗାରେ ପଇସା ପତ୍ର ଖାଇକି ଇଏ କରିକି ତାଙ୍କୁ କଲୋନୀ ଏ ଯେଉଁ କମିଟି ଲୋକମାନେ ତାକୁ ବିତାଡ଼ିତ କରିଛନ୍ତି, ତାଙ୍କୁ ବାହାର କରିଯାଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଆଇଆଇସି ଆଗରେ ଯଦି କର୍ପୋରେଟର ସ୍ୱାମୀ ଏଭଳିଆ ମନ୍ତବ୍ୟ ଦେଇପାରୁଛି, ଇଏ କରୁଛନ୍ତି, ତାହେଲେ କର୍ପୋରେଟର କେଉଁ ଭଳିଆ ଉଦ୍ଦେଶ୍ୟରେ ମୋତେ ଆକ୍ରମଣ କରିଛନ୍ତି ବୀଣାପାଣିକୁ ଲଗେଇକି, ଆପଣମାନେ ଏଥିରୁ ଜାଣିପାରୁଥିବେ। ସେଥିପାଇଁ ଥାନା ଅଧିକାରୀ ସବୁବେଳେ ଗୋଟିଏ ଉତ୍ତର, ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଇଏ କରୁଛୁ, ତଦାରଖ କରୁଛୁ, ଇଏ କରୁଛୁ।
ଥାନାଧିକାରୀଙ୍କର ଉତ୍ତର କ'ଣ?
ଏଇ ଅନୁସାରେ ଆଜିକି ହେଇଗଲାଣି ଆଜ୍ଞା 3 ତାରିଖ। ଆଜିକି ଚିନ୍ତା କରନ୍ତୁ ଆଜି କେତେ ତାରିଖ ହେଲାଣି। ମୁଁ ଯେହେତୁ ନ୍ୟାୟ ପାଇଲିନି, ଆମର ଦାଣ୍ଡିମାଳ ସେବକ ସଂଘ ଦେଲି, ତାଙ୍କୁ ଦେବା ଫଳରେ ଆଜି ମୁଁ ଏଠାକାରେ ଏଇ ଯେଉଁ ଦାଣ୍ଡିମାଳ ସେବକ ସଂଘ ତରଫରୁ ଏଠି ଆମର ପ୍ରେସ୍ ମିଟ୍। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳାଯାଉ, ମୋର ଏତିକି ବକ୍ତବ୍ୟ।